ଏଠୁ ପୁଣି କୁଆଡ଼େ ନେଇଯାଉଛ?
ଜମା ବ୍ୟସ୍ତ ହୁଅନି, ଆମେ ତୁମକୁ ନିରାପଦ ଜାଗାକୁ ନେଇଯାଉଛୁ। ଏଠି ତମ ପ୍ରତି ବିପଦ ଅଛି। ଚାଲ। ର, ସେପଟେ ନୁହଁ, ଏପଟେ। ଆମ୍ବୁଲାନ୍ସଟା ସେ ଗଳି ସାମ୍ନାରେ ଠିଆ ହେଇଛି। ଚାଲ।
ଡକ୍ଟର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଆଉ ଦେବଜିତ ସାମନ୍ତରାୟ, ଏମାନେ କେଉଁ ପେସେଣ୍ଟକୁ ଦେଖା କରିବାକୁ ଆସିଥିଲେ?
ସେମିତି ପଚାରିଲେ କିଛି କହିହେବନି। ଆମ ପାଖରେ ପେସେଣ୍ଟର ରେକର୍ଡ଼ ମିଳିବ, ହେଲେ ପେସେଣ୍ଟକୁ ଦେଖା କରିବା ପାଇଁ ଆସୁଥିବା ଲୋକଙ୍କ ରେକର୍ଡ଼ ଆମ ହସ୍ପିଟାଲରେ ରଖାଯାଏନି।
ଏକ୍ସକ୍ୟୁଜ୍ ମି, ଆଜି ସକାଳେ ଆପଣଙ୍କ ହସ୍ପିଟାଲରେ ଯିଏ ଯିଏ ସବୁ ଆଡ଼ମିଟ୍ ହେଇଛନ୍ତି ସମସ୍ତଙ୍କ ଲିଷ୍ଟ ମୋତେ ଦେଖାଅ।
କ'ଣ ହେଲା? ଲିଷ୍ଟ ଦେଖିବା ପାଇଁ କହିଲେ ପରା, ଶୁଣାଗଲାନି?
ଯିଏ ଭଲରେ ଭଲରେ ମାନିଯିବ ତାକୁ ଏ ବନ୍ଧୁକ ଗୁଳି ଦେଖିବା କିଛି ଦରକାର ନାହିଁ। ହଁ, ସେ ଲିଷ୍ଟ ମୋତେ ଦିଅ।
ଆଜି ସକାଳୁ ଏପର୍ଯ୍ୟନ୍ତ କେବଳ ଜଣେ ହିଁ ପେସେଣ୍ଟ ଆଡ଼ମିଟ୍ ହୋଇଥିଲେ। ବୟସ 50, ମହିଳା, 32 ନମ୍ବର କ୍ୟାବିନରେ ଆଡ଼ମିଟ୍ ହୋଇଥିଲେ। ଆଉ କିଛି ସମୟ ପୂର୍ବରୁ ଡିସଚାର୍ଜ ହୋଇ ଚାଲିଗଲେଣି।
ପେସେଣ୍ଟର ନାଁ କ'ଣ?
ପେସେଣ୍ଟଙ୍କ ନାଁ ଡିସକ୍ଲୋଜ୍ କରିବା ଆଇନତଃ ଅପରାଧ।
ଆଚ୍ଛା, ତାଙ୍କୁ ଏଠି କିଏ ଆଡ଼ମିଟ୍ କରେଇଥିଲେ?
ସାର୍, ସୁରେଶ ଲେଙ୍କା କରାଇଥିଲେ।
ନା, ବଟ୍ ସେମାନେ ଦୁଇ ଜଣ ୟା ଭିତରକୁ ଆସିଛନ୍ତି ଆଉ ବହୁତ ସମୟ ଯାଏଁ ଏଠି ରହିଛନ୍ତି। ମୁଁ ନିଜ ଆଖିରେ ଦେଖିଛି।
ହଉ ଠିକ୍ ଅଛି, ଏବେ ଚାଲ।